ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଜି ଶୁକ୍ରବାର ସନ୍ଧ୍ୟାରେ ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାରେ ଆସିଥିବା କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ନମ୍ବର 1, 18ଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଏହି 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 18ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାବେଳେ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର 2, କରୋନାରେ ଦୁଇ ଜଣ ଶିଶୁଙ୍କ ମୃତ୍ୟୁ। ମୟୂରଭଞ୍ଜରେ 5 ମାସର ଏବଂ କଟକରେ 12 ଦିନ ଶିଶୁର ମୃତ୍ୟୁ। କରୋନା ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ ବୋଲି କୁହାଯାଉଥିବା ବେଳେ ଆଜି ରାଜ୍ୟରୁ ଦୁଇ ଶିଶୁଙ୍କ ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 106 ପିଲା ସଂକ୍ରମିତ ହୋଇଥିବା ବେଳେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ମୃତ ଶିଶୁଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର 5 ମାସର ଜଣେ ଶିଶୁକନ୍ୟା ଥିବାବେଳେ କଟକ ଜିଲ୍ଲାର 12 ଦିନର ଜଣେ ଶିଶୁକନ୍ୟା ରହିଛି। ଉଭୟ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ଏପଟେ ବାଲେଶ୍ୱରରେ ଆଜି ଆଉ ଜଣେ ଶିଶୁ ଆକ୍ରାନ୍ତ ହୋଇଥିବା ବେଳେ ଜିଲ୍ଲାରେ ମୋଟ 11 ଜଣ ଶିଶୁ ସଂକ୍ରମିତ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ ଉପରେ 18 ବର୍ଷରୁ କମ୍ ବୟସରେ 84,231 ପିଲା କରୋନାରେ ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ନମ୍ବର 3, ଇକ୍ମୋ ଚିକିତ୍ସାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମାଗଣାରେ ଏହି ଚିକିତ୍ସା ପାଇପାରିବେ ରାଜ୍ୟବାସୀ। ଆଜି କଟକ ଏସ୍ସିବି ମେଡିକାଲ କଲେଜରେ ଏକ୍ମୋ ୟୁନିଟ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବି କାର୍ଡ଼ିଓଥୋରାସିକ୍ ଏବଂ ଭାସ୍କୁଲାର ସର୍ଜରୀ ବିଭାଗରେ ଏହି ୟୁନିଟ୍କୁ ସ୍ଥାପନ କରାଯାଇଛି। ରାଜ୍ୟ ସରକାର ଏହି ଚିକିତ୍ସାକୁ ମାଗଣାରେ ଲୋକମାନଙ୍କୁ ପ୍ରଦାନ କରିବେ ବୋଲି କୁହାଯାଉଛି। ଓଡ଼ିଶାରେ ଏହି ଚିକିତ୍ସା ସୁବିଧା ନଥିବାରୁ ରୋଗୀ ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ଯାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଥମ ଥର ନିମନ୍ତେ ରାଜ୍ୟ ସରକାର ଏସ୍ସିବି ମେଡିକାଲରେ ଏଭଳି ଚିକିତ୍ସା ବ୍ୟବସ୍ଥା କରିଛନ୍ତି। ମୋଟ ନଅଟି ଏକ୍ମୋ ଚିକିତ୍ସା ମେସିନ୍ ଅଣାଯାଇଛି। ସେଥିମଧ୍ୟରୁ ଛଅଟି ଏକ୍ମୋ ୱାର୍ଡ଼ରେ ଓ ଅନ୍ୟ ତିନୋଟିକୁ ଆଇସୋଲେସନ୍ ସେଣ୍ଟରରେ ରଖାଯାଇଛି। କରୋନା ମହାମାରୀ ଦ୍ୱିତୀୟ ଲହରୀ ସମୟରେ ରାଜ୍ୟରୁ ବହୁତ ଲୋକ କରୋନାରେ ଗୁରୁତର ହୋଇ ଏକ୍ମୋ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯାଉଥିବା ଦୃଶ୍ୟ ରାଜ୍ୟବାସୀଙ୍କୁ ରାଜ୍ୟର ଉପୁଡ଼ା ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର ଦେଖାଇଥିଲା। ପୂର୍ବରୁ ଏମ୍ସ ଭୁବନେଶ୍ୱରରେ ମଧ୍ୟ ଏହି ସୁବିଧା ଆରମ୍ଭ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଆଜି ଲୋକାର୍ପଣ କରିଛନ୍ତି ଏକ୍ମୋ ଚିକିତ୍ସା ମୁଖ୍ୟମନ୍ତ୍ରୀ। ନମ୍ବର 4, ସରକାର ନେଲେ ବଡ଼ ନିଷ୍ପତ୍ତି। ସେପ୍ଟେମ୍ବର 1 ତାରିଖରୁ ଖୋଲିବ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପିଲାଙ୍କ ବିଦ୍ୟାଳୟ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ସେପ୍ଟେମ୍ବର 1 ତାରିଖ ଠାରୁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ବିଦ୍ୟାଳୟ ଖୋଲିବା ନେଇ ହରିୟାଣା ସରକାର ନିଷ୍ପତ୍ତି ନେଇଛନ୍ତି। ହରିୟାଣାରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଯାହା ସୂଚନା ମିଳିଛି, 664 ଜଣ କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ତେଣୁ ସମସ୍ତ ପ୍ରକାର କରୋନା ପ୍ରୋଟୋକଲକୁ ମାନି ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଣଶିକ୍ଷକଙ୍କୁ ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ିବ। ସେହିପରି ପାଖରେ ହ୍ୟାଣ୍ଡ ସାନିଟାଇଜର ରଖିବା ସହିତ ସାମାଜିକ ଦୂରତାକୁ ପାଳନ କରିବା ପାଇଁ ପଡ଼ିବ। ହରିୟାଣା ସରକାର ଗତ ଜୁଲାଇ 12 ତାରିଖ ଠାରୁ ନବମ, ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବାକୁ ଅନୁମତି ଦେଇସାରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେପ୍ଟେମ୍ବର 1 ତାରିଖରୁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ପୁରୀ ସେବାୟତଙ୍କୁ ମିଳିବ ଘର। ଘର ନିର୍ମାଣ ପାଇଁ ପରିବାର ପିଛା 2 ଲକ୍ଷ ଟଙ୍କା ଘୋଷଣା। ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଆସିଲା ଖୁସି ଖବର। ସେବାୟତ ପରିବାରଙ୍କୁ ମିଳିବ ଘର। ଏଥିପାଇଁ 8 ଏକର ଜମି ବ୍ୟବସ୍ଥା ମଧ୍ୟ କରାଯାଇଛି। ପରିବାର ପିଛା 600 ବର୍ଗଫୁଟ ଜମି ମିଳିବ ସହିତ ଘର ନିର୍ମାଣ କରିବା ପାଇଁ ପରିବାର ପିଛା 2 ଲକ୍ଷ ଟଙ୍କା ମିଳିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 400 ସେବାୟତ ପରିବାର ଏ ଯୋଜନାରେ ଉପକୃତ ହେବେ। ଘର ପାଇବା ପାଇଁ ସେବାୟତମାନଙ୍କୁ ଆବେଦନ ପତ୍ର ଦାଖଲ କରିବା ପାଇଁ ପଡ଼ିବ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ବୈଠକ ହୋଇଥିଲା। ବୈଠକରେ ସେବାୟତଙ୍କ ସହିତ ହିତ ପାଇଁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହିପରି ଆସନ୍ତା ବର୍ଷ ଗଜପତି ଓ କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ଗୁରୁକୁଳ ସୋସାଇଟି ଗଠନ ହେବ। ଏହି ସୋସାଇଟି ମାଧ୍ୟମରେ ଶ୍ରୀମନ୍ଦିର ଗୁରୁକୁଳ ସେବା ଆରମ୍ଭ ହେବ। ଏଥିପାଇଁ ମାଟି ତୋଟାରେ 17 ଏକର ଜମି ମଧ୍ୟ ସ୍ଥିର କରାଯାଇଛି। ଏହାର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆହୁରି ମଧ୍ୟ କହିଛନ୍ତି ଯେ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ରଥଚକ ମାଗଣାରେ ଉପଲବ୍ଧ ହେବ। ତେବେ କେଉଁ ବ୍ୟକ୍ତିବିଶେଷ ବା କମିଟିକୁ ରଥଚକା ଦିଆଯିବ, ସେ ନେଇ ସବ୍ କମିଟି ଲଟେରୀ ମାଧ୍ୟମରେ ଚୟନ କରାଯିବ। ନମ୍ବର 6, ତୃତୀୟ ଲହରରେ ବଢ଼ିବ ପିକ୍। କେନ୍ଦ୍ର ସରକାର ପାର୍ବଣରେ କଟକଣା ଜାରି ରଖିବା ପାଇଁ କହିଛନ୍ତି। ରାଜ୍ୟ ସରକାର ଏହା ଉପରେ ନଜର ରଖିଛନ୍ତି। ସଠିକ୍ ସମୟରେ ସର୍ଭିଲାନ୍ସ ଓ କଣ୍ଟାକ୍ଟ ଟ୍ରେସିଂ ଜାରି ରଖନ୍ତୁ। ଆମେ ଦ୍ୱିତୀୟ ଲହରରେ ପିକ୍ରେ 10,000 ପର୍ଯ୍ୟନ୍ତ ଯାଇଛୁ। ଏବେ ସ୍ଥିତି ଭଲ ଅଛି। ଆକଳନ ଅନୁସାରେ ତୃତୀୟ ଲହରରେ ପିକ୍ ବଢ଼ିପାରେ। ସେଥିପାଇଁ ଆମେ ପ୍ରସ୍ତୁତ ରହିଛୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଘୋଷଣା କରିଛନ୍ତି। ନମ୍ବର 7, ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ ବାହାରିଲେ 816 କୋଭିଡ ପଜିଟିଭ୍। ଜୁଲାଇ ପରେ ଅଗଷ୍ଟ ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 816 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,04,078ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 478 କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 341 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 106 ଜଣ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 8, ସାରଥୀ ପରି ନିଜକୁ ଭଗବାନଙ୍କ ଦୂତ କହୁଥିଲେ ଆତ୍ମଘୋଷିତ ବାବା ବିଜୟାନନ୍ଦ। ଜେଲ୍ ଯିବା ପରେ ଖୋଲୁଛି ବାବାଙ୍କ କଳା ସାମ୍ରାଜ୍ୟର ଗୁମର। ମୁଣ୍ଡରେ ଝଟକୁଛି ରୂପା ମୁକୁଟ, ମଥାରେ ସିନ୍ଦୁର ଟୀକା, ଗଳାରେ ଲମ୍ବିଛି ଫୁଲହାର। ଏମିତି ବେଶରେ ସିଂହାସନରେ ବିରାଜମାନ ବାବା ଶ୍ରୀ ସ୍ୱାମୀ ବିଜୟାନନ୍ଦ ମହାରାଜ। ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କୁ ସେ ସ୍ୱାମୀ ବିଜୟାନନ୍ଦ ବାବାଙ୍କ ଫଟୋ ଭାଇରାଲ, ତାଙ୍କ କାରନାମା ବି ଭାଇରାଲ ହୋଇଛି। ସାରଥୀ ପରି ନିଜକୁ ଭଗବାନ ଦୂତ ବୋଲି କହୁଥିଲେ ଶ୍ରୀ ସ୍ୱାମୀ ବିଜୟାନନ୍ଦ ମହାରାଜ। କିନ୍ତୁ ପୋଲିସ ଖୋଲିଦେଇଛି ତାଙ୍କ ଗୁମର। ଖୋଲି ଯାଇଛି ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କ ଠକେଇର ପର୍ଦ୍ଦାଫାଶ। ଓଟିଡିସି ନାଁରେ ଫେକ୍ ୱାର୍କ ଅର୍ଡର ଦେଇ ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରକୁ 3 କୋଟି ଟଙ୍କା ଚୂନ ଲଗାଇଥିଲେ। ତାଙ୍କୁ ଗିରଫ କରିଛି ପୋଲିସ। ଏହାପରେ ବାବାଙ୍କ ନାଁରେ ଆଉ 75 ଲକ୍ଷ ଠକେଇ ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ନମ୍ବର 9, ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆରଟିଆଇ ତଥ୍ୟକୁ ନେଇ ବିବାଦ। ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ଆରଟିଆଇ ଆଧାରରେ ମିଳିଥିବା ତଥ୍ୟକୁ ନେଇ ବିବାଦ ଉପୁଜିଛି। ରତ୍ନଭଣ୍ଡାର ସ୍ଥିତି ବିପଦ ସଂକୁଳ ଥିବା ନେଇ ବାରମ୍ବାର ଭଣ୍ଡାର ମେକଅପ୍ ଅଭିଯୋଗ କଲେ ବି କେହି ଏହି ଦିଗରେ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଭିତର ରତ୍ନଭଣ୍ଡାରରେ ଚାବି ଅଛି କି ନାହିଁ, ଏଯାଏଁ ସ୍ପଷ୍ଟ ହୋଇନାହିଁ। ନିୟମ ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ମହାପ୍ରଭୁଙ୍କ ଅଳଙ୍କାରର ଆକଳନ କରାଯାଇଥାଏ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 2018 ମସିହା ଏପ୍ରିଲ 4 ତାରିଖରେ 17 ଜଣିଆ ପ୍ରତିନିଧି ଦଳ ରତ୍ନଭଣ୍ଡାର ସ୍ଥିତି ଜାଣିବା ପାଇଁ ବାହାର ରତ୍ନଭଣ୍ଡାରରେ ଚାବି ଖୋଲିଥିଲେ। ସେତେବେଳେ ବାହାର ରତ୍ନଭଣ୍ଡାରରୁ ଭିତରେ ରତ୍ନଭଣ୍ଡାରକୁ ଟର୍ଚ୍ଚ ଲାଇଟ୍ ପକାଇ ବୈଷୟିକ କମିଟି ସଦସ୍ୟମାନେ ଦେଖିବା ପରେ ଜଣାପଡ଼ିଥିଲା ଯେ ସେଠାରେ ପାଣି ଗଳୁଛି ଓ ଛାତ ଦୁର୍ବଳ ଅଛି। ଏ ସମସ୍ତ ତଥ୍ୟ ରତ୍ନଭଣ୍ଡାର ରେଜିଷ୍ଟ୍ରେସନ ଉଲ୍ଲେଖ ଥିବାବେଳେ ଚାବି ହଜିବା ସମ୍ପର୍କରେ କିଛି ଉଲ୍ଲେଖ ଲେଖାଯାଇନି। ତେଣୁ ଏହା ପ୍ରମାଣ କରୁଛି ଯେ ଚାବି ହଜି ନାହିଁ। ରତ୍ନଭଣ୍ଡାରର ଭିତରେ ମରାମତିର ଆବଶ୍ୟକ ଥିବାବେଳେ କାହିଁକି କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ ଓ ସେବାୟତ। ସେପଟେ 3 ବର୍ଷ ଭିତରେ ନୂତନ ପରିଚାଳନା କମିଟି ସଦସ୍ୟ ଏହି ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରିବେ ଏବଂ ନିୟମ ଅନୁଯାୟୀ ରତ୍ନଭଣ୍ଡାର ଆକଳନ କରାଯିବ ବୋଲି କହିଛନ୍ତି ରତ୍ନଭଣ୍ଡାର କମିଟି ସଦସ୍ୟ। ନମ୍ବର 10, କାବୁଲ ବିସ୍ଫୋରଣରେ 28 ତାଲିବାନୀ ମୃତ, ଅନେକ ଆହତ। ଆଫଗାନିସ୍ତାନର କାବୁଲରେ ଆଇଏସ୍କେ ଆତଙ୍କୀ ସଂଗଠନ ପକ୍ଷରୁ ହୋଇଥିବା ସିରିଜ୍ ବିସ୍ଫୋରଣକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବନ୍ଧୁକ ମୁନରେ ଆଫଗାନରେ କ୍ଷମତା ଦଖଲ କରିଥିବା ତାଲିବାନ ସଂଗଠନ ମଧ୍ୟ ସିରିଜ୍ ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିସ୍ଫୋରଣରେ ସଂଗଠନର 28 ଜଣ ସଦସ୍ୟ ହୋଇଥିବା ବେଳେ 30ରୁ ଅଧିକ ଏବେ ବି ଜୀବନ ମରଣରେ ସଂଘର୍ଷ କରୁଛନ୍ତି। ଗୁରୁବାର କାବୁଲରେ ଚାରିଟି ସିରିଜ୍ ବିସ୍ଫୋରଣ ହୋଇଥିବା ବେଳେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଏୟାରପୋର୍ଟ ବାହାରେ ସୁରକ୍ଷା ଦାୟିତ୍ୱ ତାଲିବାନ ପକ୍ଷରୁ ସହଯୋଗୀ ହାକାନି ନେଟୱାର୍କକୁ ଦିଆଯାଇଥିଲା। କିନ୍ତୁ ତାଲିବାନର ପରମ ଶତ୍ରୁ ଆଇଏସ୍କେର ସଦସ୍ୟମାନେ ସୁରକ୍ଷା ବଳୟକୁ ଭେଦ କରି ଏୟାରପୋର୍ଟ ନିକଟରେ ହାମଲା କରିବାକୁ ସକ୍ଷମ ହୋଇଛନ୍ତି। ଏଥିରେ ଏଯାଏଁ 103 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 13 ଆମେରିକା ସେନା, ଛୋଟ ପିଲା ଓ ମହିଳା ବି ରହିଛନ୍ତି।